ବିକଶିତ ବାହିନୀର ମହିଳାମାନଙ୍କ ଶଙ୍ଖଧ୍ୱନି। ଶଙ୍ଖଧ୍ୱନି କରି ଅଞ୍ଚଳରେ ସଚେତନତା ସହିତ ସରକାରଙ୍କୁ ଚେତାବନୀ। ପ୍ରତ୍ୟେକ ଦିନ ଦେଶରେ ବିଭିନ୍ନ ସମସ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଥିବା ବେଳେ ବେରୋଜଗାରୀ, ଛଟେଇ, ଭତ୍ତା ଏବଂ ନିର୍ବାଚନରେ ଅଶାନ୍ତି ଏବଂ ଭ୍ରଷ୍ଟାଚାରକୁ ରୋକିବା ପାଇଁ ବାଲେଶ୍ୱର ଜିଲ୍ଲାରେ ଯୁବଓଡିଶା ବିକଶିତ ବାହିନୀ ସଂଗଠନର ମହିଳା ସଦସ୍ୟମାନେ ଅଣ୍ଟା ଭିଡ଼ି ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଏହି ସଚେତନତାରେ ଦୁର୍ନୀତିମୁକ୍ତ, ମଦ ମାଂସମୁକ୍ତ ପଞ୍ଚାୟତ ନିର୍ବାଚନ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 1500 ଟଙ୍କା ଭତ୍ତା, ସମସ୍ତ ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ନହେଲେ ବେକାରୀ ଭତ୍ତା ପ୍ରଦାନ କରିବା ପାଇଁ ଆଜି ମାଆମାନେ ନିଜ ପୁଅ ଝିଅଙ୍କ ପାଇଁ ସରକାରଙ୍କୁ ଚେତାଇ ଦେଉଛନ୍ତି। ଆଗାମୀ ଦିନରେ ଶହ ଶହ ମହିଳା ଏକାଠି ହୋଇ ରାଜରାସ୍ତାକୁ ପ୍ରତିବାଦ ପାଇଁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସଞ୍ଜଲତା ବାରିକ ଏବଂ କଳ୍ପନା ବିଶ୍ୱାଳଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ପଞ୍ଚଲିଙ୍ଗେଶ୍ୱର ଛକଠାରେ ଥିବା ଶିବ ମନ୍ଦିର ଆଗରେ ଏକ ସଭାର ଆୟୋଜନ କରି ପ୍ରତିଶ୍ରୁତି ଏବଂ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ଏହି ସଚେତନତା ଏବଂ ଆନ୍ଦୋଳନକୁ ରାଜ୍ୟବ୍ୟାପୀ ଦରବାର କରିବା ପାଇଁ ଶଙ୍ଖ ଧ୍ୱନି ଦେଇ ଶୁଭାରମ୍ଭ କରିଛନ୍ତି। ଏହି ଅଞ୍ଚଳର ଅନେକ ଯୁବକ ଯୁବତୀ ମଧ୍ୟ ଏହାକୁ ଅନ୍ତରର ସହିତ ଅଭିନନ୍ଦନ ଜଣାଇବା ସହିତ ସ୍ୱାଗତ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।